ବର୍ତ୍ତମାନ ଦେଖ, ଏତିକି ହେଲା ମଉଲ, ଯେହେତୁ ଆମେ ଏଇନା ଗୋଟଉଛୁ। ଦେଖ ଭାଇ, ଗୋଟେ ଗୋଟେ ଗୋଟେଇବାକୁ ବହୁତ ଟେନସନ୍ ଲାଗୁଛି, କାହିଁକିନା ଜଲ୍ଦି ଜଲ୍ଦି ଗୋଟେଇଲେ ସରିବ। ଦେଖ, ଏଇଟା ହେଉଛି ଦେଶୀ ମଉଲ। ଦେଖ, ଏଇଟା ହେଉଛି ଦେଶୀ ମହୁଲ। ଚେପିନାଗି ଗୋଟେ ସେପଟ ଅଛି, ଦେଖ, ଆସୁନି।
A few moments later.
Hello, high ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ପ୍ରଦୀପ ଗଜପତି। ଗାଇସ୍, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ।
A few moments later.
ବର୍ତ୍ତମାନ ଆମେ ଯାଉଛୁ ଆଜି ଦେଶୀ ମହୁଲ ଗୋଟେଇବାକୁ। ଆପଣମାନେ ଦେଖିଥିବେ, ଦେଖ ଆସୁଛି ରେ। ବର୍ତ୍ତମାନ ଏଇନା ଆମ ବାଡ଼ ଦେଖିପାରୁଛ। ବର୍ତ୍ତମାନ ଭାଇ ବହୁତ ଥଣ୍ଡା ହେଉଛି ସକାଳୁ ସକାଳୁ। ଆଉ ଆମେ ଏଇନା ଯାଉଛୁ ବ୍ଲଗ୍ ବନେଇ ବନେଇ, ଦେଖିବା କୁଆଡ଼େ ଯିବା ଆମେ। ଏଇଟା ହେଉଛି ଆମ ବାଡ଼ ଖଳା, ଏ ଦେଖିପାରୁଛ, ସେପଟ ପୁରା ଗ୍ରାଉଣ୍ଡ ଅଛି। ତାହେଲେ ଆମେ ବର୍ତ୍ତମାନ ମଉଲ ଗୋଟେଇ ଯିବା। ଆପଣମାନେ ତ କେବେ ଦେଶୀ ମହୁଲ ଦେଖିନଥିବେ, ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବାକୁ ନେଉଛି। ଦେଖ, ବର୍ତ୍ତମାନ ଆମେ ସକାଳୁ ସକାଳୁ ଆସିଛୁ ମହୁଲ ଗୋଟେଇବାକୁ। ଆଉ ଦେଖିପାରୁଛ, ଆମେ ମହୁଲ ବାଡ଼କୁ ଆସିଛୁ। ମାନେ ଗୋରୁ ଯାକ ବହୁତ ଆସିଛି, ଯେହେତୁ ଖାଇ ଦେଉଛନ୍ତି ମହୁଲ, ସେଥିପାଇଁ ଭାଇ ଆମେ ମହୁଲ ଗୋଟେଇକି, କାହିଁକିନା ଛୋଟ ଛୋଟ ମହୁଲ। ଦେଖ, ଆମେ ଏପଟ ଆସିଛୁ, ଦେଖିବା। ସେପଟ ବାବା ଆଙ୍କେ ଗୋଟଉଛନ୍ତି। ଆଉ ମୁଁ ତ ଦେଖ, ଏଇଟା ହେଉଛି ମହୁଲ ଗଛ। 1, 2, 3, 4, 5, 6। ଆମେ ଯିବା ଗୋଟେଇବା ମହୁଲ। ଏ ମହୁଲ ନା ଭାଇ ବହୁତ ଭଲ ମହୁଲ ଗୋଟେଇଲେ। ବର୍ତ୍ତମାନ ସେପଟ ଅଛନ୍ତି ବାବାଙ୍କ, ଯେହେତୁ ଆମେ ବର୍ତ୍ତମାନ ଏଇଟା କମ୍ ପଡ଼ିଛି, ଆମେ ସେପଟେ ଯିବା, ସେପଟ ଯାଇକି ଗୋଟେଇବା। କାହିଁକିନା ଭାଇ ଏଇଟା ଆମର ବାଡ଼ ସାଇଡ଼୍ ହିଁ। ଦେଖୁଛ, ଗୋଟେ ତିଙ୍ଗିରି ଛୁଆ ଆସିଛି ଯେ ଏବେ ଯାଇ ଆସିପାରୁନି। ଦେଖ, ଆପଣମାନଙ୍କୁ ଦେଖେଇଦେବି ଦେଶୀ ମହୁଲ କାହାକୁ କୁହାଯାଏ। ଏଇଟା ହେଉଛି ଦେଶୀ ମହୁଲ ଭାଇ, ଦେଖିପାରୁଛ, ଏମିତି ପଡ଼ୁଛି, ଏମିତି ଗୋଟା ହୁଏ। ଏଇଟା ହେଉଛି ଆମର ଦେଶୀ ମହୁଲ, ଯାହାକି ଆମ ଗଜପତି ଜିଲ୍ଲାରେ ବହୁତ ମାନେ ଦେଖ, ଆକୁ କୁହାଯାଏ ଦେଶୀ ମହୁଲ, କାହିଁକିନା ଆର ଶୁଖିଲେ ବହୁତ ମାତ୍ରାରେ କିମତ ଆସିଥାଏ। ଆଉ କିଛି ଆର ରସକୁ ନେଇକି ପିଅନ୍ତି। ଦେଖନ୍ତୁ, ଏଇଟା ବର୍ତ୍ତମାନ କମ୍ ପଡ଼ିଛି ଏଠି, ଦେଖିପାରୁଛ। ଦେଖ, ଏପଟେ କମ୍ ପଡ଼ିଛି। ଆରେ ଦଉନ, ସେ ଆସିଛି ଯେ ଆସିଲା ଭଳିଆ ଏକା ଆସିଛି, ଜଲ୍ଦି। ବର୍ତ୍ତମାନ ଆମେ ଯିବୁ ସେପଟେ ଗୋଟେଇବାକୁ, ଦେଖିବା। ମୁଁ ତ କିଛି ଆଣିନି। ହଁ, ମୁଁ ଆଣିନି ଜାଗା, ମୁଁ ଯିବି ସିଆଡ଼େ ଜାଗା ଆଣିବାକୁ। ଦେଖନ୍ତୁ, ବାବା ସିଆଡ଼େ ଗୋଟଉଛି। ଚାଲ, ଆମେ ଆଜି ଗୋଟେଇବା ଦେଶୀ ମହୁଲ, କେତିକି ଗୋଟେଇବା ଦେଖିବା। ବର୍ତ୍ତମାନ ଦେଖ, ଏତିକି ହେଲା ମହୁଲ, ଯେହେତୁ ଆମେ ଏଇନା ଗୋଟଉଛୁ। ଦେଖ ଭାଇ, ଗୋଟେ ଗୋଟେ ଗୋଟେଇବାକୁ ବହୁତ ଟେନସନ୍ ଲାଗୁଛି, କାହିଁକିନା ଜଲ୍ଦି ଜଲ୍ଦି ଗୋଟେଇଲେ ସରିବ। ଦେଖ, ଏଇଟା ହେଉଛି ଦେଶୀ ମହୁଲ। ଦେଖ, ଏଇଟା ହେଉଛି ଦେଶୀ ମହୁଲ। ଚେପିନାଗି ଗୋଟେ ସେପଟ ଅଛି, ଦେଖ, ଆସୁନି। ଦେଖ, ଏଇଟା ହେଉଛି ଭାଇ ମହୁଲ, ଏମିତି ଗୋଟେଇବାକୁ ପଡ଼େ। ଏଇଟା ହେଉଛି ଦେଶୀ ମହୁଲ। ବର୍ତ୍ତମାନ ଆର କ୍ଷମତା ସରକାର ଜାଣିନଥିଲା, ବର୍ତ୍ତମାନ ଏବେ ଏଇନା ଜାଣିଲା ଏଇ ବର୍ଷଠୁ, କାହିଁକିନା ଦେଶୀ ମହୁଲର କିମତ କେତେ ଆଉ କ'ଣ ପାଇଁ ଲୋକେ ଗୋଟଉଛନ୍ତି। ଦେଖ ଭାଇ, ବର୍ତ୍ତମାନ ଏତେ ଗୁଡ଼ାଏ ମୁଁ ମହୁଲ ଗୋଟେଇ ଦେଲି। ଆଉ ଦେଖ, ପୁରା ବାଲ୍ଟିଟି ଫୁଲ ହେଇଗଲା। ବର୍ତ୍ତମାନ ଗୋଟା ବର୍ତ୍ତମାନ ଆହୁରି ଅଛି, ଦେଖ କେତେ ଗୁଡ଼ାଏ ଗୋଟେଇବାକୁ।
ଭାଇ, ବର୍ତ୍ତମାନ ଦେଖ, ଏଇଟା ହେଉଛି ଦେଶୀ ମହୁଲ, ଆପଣମାନେ କେବେ ଦେଖିନଥିବେ। ଆଉ ଏଇଟା ହେଉଛି ଆମେ ବର୍ତ୍ତମାନ ମୁଁ ଫୁଲ ବାଲ୍ଟି କରିଦେଲି। ଆଉ ଦେଖିବା କେତେ ଗୋଟଉଛି ମୁଁ। ଦେଖ ଭାଇ, କେତେ ଫାଷ୍ଟ ଗୋଟେଇବାକୁ ପଡ଼ୁଛି ଜାଣିଛ ନା? ଯେଉଁ ଭାଇମାନଙ୍କର ପାଖରେ ନଥିବ ଦେଶୀ ମହୁଲ, ତାହେଲେ ଆମ ପାଖକୁ ଆସନ୍ତୁ, ନିଅନ୍ତୁ। ଆଉ ଏ ଦେଶୀ ମହୁଲ ଆପଣମାନେ ଏମିତି ବି ଖାଇପାରିବେ, କାହିଁକିନା ବହୁତ ମସ୍ତ ଲାଗୁଛି, ମଜା ଲାଗୁଛି। ଧୋଇକି ଖାଆନ୍ତୁ ଆଉ ଶୁଖନ୍ତୁ ଆଉ ବିକନ୍ତୁ। ଚାଲ, ହେଇଗଲା ବର୍ତ୍ତମାନ ରଖେ। ଏଇଟା ହେଉଛି ଗଛ ତାର, ଦେଶୀ ମହୁଲ ଗଛ, ଦେଖିପାରୁଛ କେତେ ବଡ଼। ଆଉ ଆମେ ତ ବର୍ତ୍ତମାନ ଗୋଟେଇବା, ଗୋଟେଇ ଗୋଟେଇ ଏଇନା କେତେକ ଗୋଟେଇବା ଦେଖିବା, ତାପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ଆମେ ଦେଶୀ ମହୁଲ କିପରି ଗୋଟଉଛୁ। ପ୍ଲିଜ୍ ଭାଇ, ଦୟାକରି ଦେଖିବେ। ବର୍ତ୍ତମାନ ମୁଁ ଆସିସାରିଲି ମହୁଲ ଗୋଟେଇକି, କାହିଁକିନା ଭାଇ ଦେଖ, ପୁରା ପବନ ଥଣ୍ଡା କୁଲକୁଲିଆ ପବନ ହେଉଛି, ଯେହେତୁ ଖରା ବି ବର୍ତ୍ତମାନ ଟିକେ ବାହାରି ପଡ଼ିଛି। ଆଉ ଦେଖିବା, ବର୍ତ୍ତମାନ ମୁଁ ଯାଉଛି, ମହୁଲ ପୋଲ ଗୋଟା ଗୋଟି ହେଇଗଲା, ମୁଁ ଯିବି ବର୍ତ୍ତମାନ, ମୁଁ ଶୁଖେଇବି ମହୁଲକୁ। ଆଉ ଆପଣମାନେ ତ ସବୁଦିନେ ଦେଖନ୍ତୁ ଏମିତି ମୋ ଭିଡ଼ିଓ। ଆଉ ଯେତେ ସବୁ ଭାଇ ଭଉଣୀମାନେ ଅଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ହାର୍ଦ୍ଦିକ ମାନେ ମୋ ଆନ୍ତରିକ ତରଫରୁ ମାନେ ସ୍ୱାଗତ। ଆଉ ଯେହେତୁ ଏମିତି ମୋର ସବୁବେଳେ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ଷ୍ଟାର୍ଟିଂ କଲି, ଯେହେତୁ ପେଣ୍ଡିଂ ବ୍ଲଗ୍ ଗୁଡ଼ାକ ମୁଁ ବହୁତ ଦିନ ହେଲା ଯାତ୍ରାଠୁ ମୁଁ ଛାଡ଼ିନି ବ୍ଲଗ୍ ଗୁଡ଼ାକ, ମାସେ 2 ମାସ ହେଲା। ଏବେ ବର୍ତ୍ତମାନ ମୋର କଣ୍ଟିନ୍ୟୁ ବ୍ଲଗ୍ ଆସିବ, ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆଉ ଦେଖ ଭାଇ, ଆପଣମାନଙ୍କୁ ମୁଁ କାହା ବିରୋଧରେ ଯାଉନି, ମୁଁ କାହାକୁ ନେଇକି ମୁଁ ବ୍ଲଗ୍ ବନଉନି, କାହିଁକିନା ମୋ ମନରେ ଯେପରି ମାନେ ମୋ ମନକୁ ଆସିଲା ସେହିପରି ମୁଁ ବ୍ଲଗ୍ଟି ବନଉଛି। ଆଉ ଆପଣମାନେ ଏତେ ସାରା ବହୁତ ଭଲ କମେଣ୍ଟ ଦେଉଛ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଚାଲ ସାଙ୍ଗମାନେ, ଆଜିକା ମଉଲ କିପରି ଲାଗିଲା ମଉଲ ଗୋଟେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ମଜା ନିଅନ୍ତୁ। ଆଉ ମଜା ତ କିଛି ନୁହଁ, ଖାସ୍ ଖାଲି କେଉଁଠୁ ମାନେ ବ୍ଲଗ୍ଟି କେମିତି ବନଉଛି, ମୁଁ ସବୁଦିନ କଣ୍ଟିନ୍ୟୁ କରୁଛି, ସେଥିରେ ଆପଣଙ୍କ ଖୁସି। ଆଉ ଚାଲ ବର୍ତ୍ତମାନ ଯଦି ସାଙ୍ଗମାନେ ଭିଡ଼ିଓଟିକୁ ଭଲ ଲାଗିଲା, ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ଅଧିକାଂଶରେ ସେୟାର କରିବାକୁ କୁହନ୍ତୁ। ଚାଲ, ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅ ଆଉ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଚାଲ, ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।